ସହିତ ଖରାପ ବ୍ୟବହାର କରିବାରୁ ମୁଁ ସେଠୁ ପଳେଇ ଆସିଲି। ସେଇଠି ମୋତେ କହିଥିଲେ କି ହୋମ୍ ନର୍ସିଂ କାମ କରିବାକୁ, କିନ୍ତୁ ନେଇକି ଗଲେ ମୋତେ ଆଉ ହୋମ୍ ନର୍ସିଂ କାମ ନ ଦେଇକି ମୋତେ ସେମାନେ ଗଲତ, ମତଲବ ଗଲତ କାମ କରିବାକୁ କହିଲେ। ଆଉ ଗୋଟେ ଗୋଟେ ଝିଅକୁ 5000 ଟଙ୍କା ଦେବୁ କହିଲେ ଆଉ ଡାକିବାକୁ କହିଲେ। କିନ୍ତୁ ଯେତେ ମୁଁ ମନା କରିଦେଲି, ସେତେବେଳେ ସେ ସାର୍ ଗୋଟେ ମୋତେ କହିଲେ କି ଯେ ତୁମେ, ଯେତେବେଳେ ମୁଁ ମନା କରିଦେଲି, କରିବିନି କହିଲି ସେସବୁ କାମ, ସେଥିରେ ସେ ସାର୍ଟା ମୋ ସହିତ ଖରାପ ବ୍ୟବହାର କଲେ ଆଉ ମ୍ୟାମ୍ ମୋତେ ଅଭଦ୍ର ଗାଳି ଦେଲେ। ସତ୍ୟ। ସେ ମ୍ୟାଡ଼ାମଙ୍କ ନାମ ସ୍ୱପ୍ନା ଆଉ ସେ ଗୋଟେ ଭାଗ୍ୟବତୀ ମ୍ୟାମ୍ ଥିଲେ।
ଦୂର ଦୂରାନ୍ତରରୁ ଅଳ୍ପ ପାଠପଢ଼ା ଯୁବକ ଯୁବତୀମାନେ ଧାଇଁ ଆସନ୍ତି ନିଜେ ଭୁବନେଶ୍ୱର, କଟକକୁ ରୋଜଗାରକ୍ଷମ ହୋଇ ନିଜ ପରିବାର ପୋଷିବା ପାଇଁ। ଏଭଳି ଏକ ଘଟଣା ଘଟିଛି କଟକ ନିକଟସ୍ଥ ବାଲିକୁଦା ଅଞ୍ଚଳରେ। ଘଟଣା ଯାହା ଆମେ କ୍ୟାମେରା ସାମ୍ନାକୁ ଆସିଛି, ସୁଦୂରରୁ ଜଣେ 18 ବର୍ଷୀୟା ନାବାଳିକା କଟକ ନିକଟସ୍ଥ ବାଲିକୁଦା ଉରାଳିଠାରେ ବିନା ସରକାରୀ ପଞ୍ଜିକୃତ କାଗଜପତ୍ର ନଥାଇ ବାଲିକୁଦା ଆରଇ ଅଫିସ ପାଖରେ ଚଲାଇଛନ୍ତି ଏମଟି ହେଲଥ କେୟାର। ସେମାନଙ୍କ କାମ ହୋମ୍ ନର୍ସିଂ ଏବଂ ଫିଜିଓଥେରାପି ମସାଜ ନାଁରେ କେୟାରଟେକର ଚାକିରିରେ ରଖାଇଦେବା ଆଳରେ ଦେହ ବ୍ୟବସାୟ କରିବାକୁ ପ୍ରବର୍ତ୍ତାଉଛନ୍ତି ଝିଅମାନଙ୍କୁ।
Audio Jungle.